ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଅମ୍ଫାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ବାତ୍ୟାର ରୂପ ନେଇସାରିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସମୁଦ୍ର ଭିତରେ ଏହା ଘଣ୍ଟାକୁ 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପଠାରୁ ଦକ୍ଷିଣକୁ ପ୍ରାୟ 820 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗ ଦୀଘାର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 980 କିଲୋମିଟର ଓ ବାଂଲାଦେଶ ଖେପୁପାରାର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 1090 କିଲୋମିଟର ଦୂରରେ ରହିଛି। ପୂର୍ବାନୁମାନ ଅନୁଯାୟୀ ଏହା ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗ ବଦଳାଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଅତି ତୀବ୍ର ବେଗରେ ଗତି କରିବ। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପଶ୍ଚିମବଙ୍ଗର ଦୀଘା ଉପକୂଳ ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 145ରୁ 155, ସର୍ବାଧିକ 170 କିଲୋମିଟର ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟାର ତୀବ୍ରତା କମିଯିବା ନେଇ ଅନୁମାନ କରାଯାଉଛି। 20 ତାରିଖ ସକାଳ 6ଟା ପରେ ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଅର୍ଥାତ୍ ବାତ୍ୟାର ତୀବ୍ରତା କିଛି ମାତ୍ରାରେ କମିଯାଇଥିବ।
सीवियर साइक्लोनिक स्टॉर्म अम्फान अभी दोपहर में और भी इंटेंसिफाई होकर के वेरी सीवियर साइक्लोनिक स्टॉर्म में रूप लिया है। इसका लोकेशन अभी 960 किलोमीटर साउथ ऑफ पारादीप में है। Latitude longitude wise 11.7 degree north, 86.0 degree east, इसमें इसका सेंटर का लोकेशन है। तो इसका नेक्स्ट 24 आवर्स में और भी इंटेंसिफाई होने का चांसेस है, तो एक्सट्रीमली सीवियर साइक्लोन स्टॉर्म बनने का चांसेस है। और अगला 12 घंटा तक इसका मूवमेंट नॉर्थवर्ड ही रहेगा। उसका बाद फिर रिकवर करके नॉर्थ नॉर्थ ईस्टवर्ड जाएगा अक्रॉस नॉर्थ वेस्ट वे। ये दीघा, वेस्ट बंगाल का दीघा और बांग्लादेश का हतिया, ये दो जो पॉइंट है इसका बीच में क्रॉस करने का चांसेस है 20th afternoon व इवनिंग में।